ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗକୁ। ଆଜି ରିଚା ଆଉ ବିଲେଇ ମାନେ ଆଡ଼ଭାନ୍ସରେ ଭିଡ଼ିଓରେ କିଛି ତାଙ୍କର ଡ୍ରାମା କରୁଛନ୍ତି। ସେମାନେ ଆଜି ଗୋଟେ ବହୁତ ହି ସୁନ୍ଦର ରେସିପି ଖାଇବାକୁ ଯାଉଛନ୍ତି। ମୋ ଭଉଣୀ ଆଜି ପ୍ରିପାରେସନ୍ କରୁଛି। ସେ ଭଉଣୀ ଯେଉଁ ପ୍ରିପାରେସନ୍ କରୁଛି, ତା ରେସିପି ବିଲେଇ ଏଇନା ସେୟାର କରିବ। ଆସନ୍ତୁ ଦେଖିବା ସେ ରେସିପିଟା କ'ଣ।
ଚିକେନ ଦମ ବିରିୟାନୀ। ଆମେ ଏଥିରେ ପାଣି ନେଇଯାଇଛେ। ପାଣି ଦେହରେ ସବୁ ଗୋଟା ଖଡ଼େ ମସଲା। ଖଡ଼େ ମସଲାକୁ ଓଡ଼ିଆରେ କ'ଣ କୁହନ୍ତି?
ସେଇ ଗୋଟା ମସଲା, ଗରମ ମସଲା ଯୋଉ
ଗୋଟା ମସଲା,
ଗରମ ମସଲା, ଯେମିତି ତେଜପତ୍ର, ବଡ଼ ଇଲାଇଚି, ଛୋଟି ଇଲାଇଚି, ଆଉ ଜାଇଫୁଲ, ଆଉ ଲବଙ୍ଗ ଆଉ କ'ଣ,
ଜୟପତ୍ର, ଜାଇଫୁଲ,
ଗୁଜୁରାତି।
ହଁ, ସବୁ ଯେମିତି ଜାଣିଛନ୍ତି ଆମର ତ ସବୁ।
ଗୁଜୁରାତି, ଗୋଲମରିଚ।
ସେ ପାଣି ଆଉ ଲୁଣ ଟିକେ ପକେଇକି ପାଣିଟାକୁ ଆଗ।
ଗୋଟେ ଫୁଟା ଫୁଟେଇ ଦେବେ, ତା ଦେହରେ ଟିକେ ତେଲ ବି ପକେଇବେ।
ହଁ,
ତେଲ ପକେଇଲେ ଭାତ ଗୁଡାକ ଲାଗିବନି। ଟିକେ ତେଲ ଆଉ ଗୋଟେ ସ୍ଲାଇସ୍ ଲେମ୍ବୁ। ଲେମ୍ବୁ ପକେଇଲେ କଣ ହୁଏ ନା, ଭାତଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ରହେ ଆଉ ବି ଖିଲା ଖିଲା ରହେ ଆଉ ଫ୍ଲେଭର ବହୁତ ବଢିଆ ଆସେ ଲେମ୍ବୁର ସ୍ଲାଇସ୍ରେ। ତେଣୁ ଗୋଟେ ସ୍ଲାଇସ୍ ଲେମ୍ବୁ ପକେଇଦେବେ।
ଆଚ୍ଛା,
ଦିଟା ଆମର ଟିକେ ଅଧିକ ଅଛି ବୋଲି ଦିଟା ସ୍ଲାଇସ୍ ପକେଇଦେବେ ଆଉ ଦିଟା ସ୍ଲାଇସ୍ ଆଉ
ହଁ, ଲେମ୍ବୁ ପକେଇଲେ ମୁଁ ଶୁଣିଛି କି ଭାତ ଗୁରା ଗୋଟା ଗୋଟା ରୁହେ।
ହଁ।
ଆଉ ହଉ, ତାହେଲେ ମୁଁ ବି ଶିଖିଗଲି ଏଥିରେ।
ତାପରେ ଏଇଟା ଗୋଟେ
ବିରିୟାନୀ ଶିଖିଥିଲି, କିନ୍ତୁ ମୁଁ ଅଲଗା ଷ୍ଟାଇଲର ଏଇଟା।
ଆଉ ଚାଉଳଟା ଅଧଘଣ୍ଟେ କି ଘଣ୍ଟେ ହଁ, ବତୁରେଇ ଦେଇକିରି ତାକୁ ଭଲକି ଧୋଇଦେବେ ଆଉ ବାସ୍ ଧୋଇ ଦେଇକି ଛାଣିଦେବେ।
ଘଣ୍ଟେ ଆଗରୁ ବତୁରେଇ ନେବେ।
ଆଉ
ଆଗ ଚାଉଳ ବସାବ ନା ଆଗ ମସଲା କଷା ହବ?
ଆଗ ମୁଁ ଆଗ ଗୋଟେ ଫୁଟା ଚାଉଳଟା ବାହାର କରିଦେଇକି ତାପରେ ଚିକେନଟା ବନେଇବି, ତାପରେ ଦମ ଦବା। ଆଉ ଲାଷ୍ଟ ଦମ ଦବାଟା ଦେଖିବା। ଆଉ ଦମ ଦବାଟା ବହୁତ ଇମ୍ପୋର୍ଟାଣ୍ଟ ନା ଦମ ବିରିୟାନୀରେ।
ମୁଁ ଆଜି ଖାଇବି ଚିକେନ ଦମ ବିରିୟାନୀ ନା।
ଏଇଟା ବାସ୍ ଭାତଟାକୁ ନା ଚାଉଳଟାକୁ ବେଶୀ ଫୁଟେଇବେନି, ଗୋଟେ ଫୁଟା ବାସ୍, ତାହେଲେ ସେ ଗୋଟେ ଫୁଟା ଫୁଟେଇକି ବାହାର କରିଦେବେ।
ଗୋଟେ ଫୁଟା, ନହେଲେ ଭାତ ଗୁଡା ପୁରା ଯାଉ ଯାଉ ହେଇଯିବ। ମୁଁ ଥରେ କରିଥିଲି ବିରିୟାନୀ ଘରେ, କହିଛି ମୋ କଥା। ବିରିୟାନୀ
ତାପରେ ଏଇଟା ଚିକେନ ମସଲା, ଚିକେନ ପାଇଁ ବି ଆମେ ପକେଇବା ସବୁ।
ବିରିୟାନୀ କରିକିନା ତାକୁ ଦମ ଦେଇ ଦେଇକି ବସିଥିଲି। ଆସିକି ଦେଖିଲା ବେଳକୁ ଭାତ ହେଇଯାଇଛି, ସେ ପୁରା ସିଏ ହେଇଯାଇଛି।
ଚିକେନ କଷିବାରେ ବି ଟିକେ ଟିକେ
ଚିକେନ ଆଉ ଯୋଉ ତରକାରୀ ଆଉ ଭାତ ଗୋଳେଇ ଦେଲେ ଯେମିତିଆ କଲର ଆସେ। ଇଏ କି ଦମ ବିରିୟାନୀ ମୁଁ
ଚିକେନ କଷିବା ପାଇଁ ଟିକେ ତେଲ, ଟିକେ ବିରିୟାନୀରେ ଟିକେ ଅଧିକ ତେଲ ନେଇଛି ମୁଁ।
ଟେଷ୍ଟ ଭଲ ହେଇଥିଲା କିନ୍ତୁ। ହଁ,
ଟିକେ ଚିକେନ, ତାପରେ ବି ଚିକେନ କଷିବା ବିରିୟାନୀ ପାଇଁ ଟିକେ ମୁଁ ତେଲ ଅଧିକ ନେଇଛି। ତା ଦେହରେ ଖାଲି ଦିଟା ଟିକେ ତେଜପତ୍ର, ଟିକେ ଡାଲଚିନି ଆଉ ଗୋଟେ ବଡି ଇଲାଇଚି। ବେଶୀ କିଛି ପକେଇବାନି, ଖାଲି ଗୋଟେ ବଡି ଇଲାଇଚି ଆଉ ଦିଟା ମୁଁ ଲଗେଇଦେବି ଏବେ ସାଙ୍ଗେ ସାଙ୍ଗେ।
ଗ୍ୟାସ୍ ଲାଗିନି ନା?
ଏତିକି ପକେଇଦବା ବାସ୍। ତାପରେ ଏଇଟା ଟିକେ ଗରମ ହେଇଗଲା ପରେ ତାପରେ ହଁ, ଟିକେ ଭଲ ଲାଗିବ ଫ୍ଲେଭର ବିରିୟାନୀଟା ନା, ତ ବିରିୟାନୀ ଫ୍ଲେଭର ଆସିବା ପାଇଁ ଟିକେ ଗୋଟା ମସଲା ପକେଇଦେଲେ ତା ଫ୍ଲେଭରଟା ବହୁତ ବଢିଆ ଆସେ।
ତା ଦେହରେ ବି ଗୋଟା ମସଲା ପକେଇବ। ହୁଁ,
ତାପରେ ଦମ ଦେଲା, ଦମ ଏଇଟା କଷିକି ବହୁତ ଦମ ବିରିୟାନୀ, ମୁଁ ଯୋଉ ବିରିୟାନୀଟା କରୁଛି ବହୁତ ଇଜି। ଆଉ ଓନ୍ଲି ମାନେ ତମକୁ ମାନେ ଯଦି ଚିକେନ କଷା ବି ଯଦି ରଖିଦେଇଛନ୍ତି ବଟ୍ କରିକି ଏଇଟା ବହୁତ କମ ଟାଇମରେ ହେଇଯିବ ଦମ ଦେଇଦେବାକୁ।
ବେଶୀ
ଯେ ଘରକୁ ଆସିଥିଲେ ବି ବସିକି ଆପଣ ଗୋଟେ କରିଦେବେ 40 ମିନିଟ୍ ଖଣ୍ଡେ। ଗେଷ୍ଟ ଆସିଲେ ଯଦି ଲଞ୍ଚ କରିବାକୁ କିଏ ଆସିଥିବ, 40 ଆଗ ଷ୍ଟାର୍ଟର ଦଉ ଦଉ ତମେ କରିଦେଇଥିବ। ଏଇଟା ବହୁତ ଇଜି। ମତେ ଏଇଟା ସବୁଠୁ ଇଜି ପ୍ରୋସେସ ଲାଗେ କରିବା ପାଇଁ।
ତମ ପାଇଁ ଇଜି ଲାଗୁଛି, କାରଣ ସେ ଭଲ ରୋଷେଇ କରନ୍ତି, ସେଥିପାଇଁ ଇଜି ଲାଗୁଛି ଆଉ ବହୁତ ଜଲ୍ଦି ବି କରିନିଅନ୍ତି।
ଆଉ ତମ ପାଇଁ ତ ସବୁ କାମ କଷ୍ଟ ନା?
ମୋ ପାଇଁ କାହିଁ ଗୋଟେ ମୁଁ ଘର ଅଠେଇବା ଏମିତି କରୁଥିବି, ପିଆଜ ଭାଜୁଥିବି,
ଗରମ ହେଇଗଲାଣି, ଚଳିବ। ମୁଁ ପିଆଜ ବାଟିକି ରଖିଦେଇଛି। ଆଉ ଏଇଟା ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ପିଆଜ ସବୁ ଭାଜିକି ରଖିଦେଇଛି।
ଜଲ୍ଦି ଜଲ୍ଦି କରିପାରେନି, କିନ୍ତୁ କଟା ହେଇକି ସବୁ ରଖିବି।
ଚିକେନ ବି ମ୍ୟାରିନେଟ୍ କରିଦେଇଛି।
ତେଲଟା ଟିକେ ତାତିନି।
ଠିକ ଅଛି, ହେଇଯିବ, ସେମିତି ପ୍ରୋବ୍ଲେମ ନାହିଁ।
ଆଉ ଏଠି ସବୁ ପିଆଜ ଫିଆଜ ସବୁ କରିଦେଇକି ରଖିଥିଲି ଆଗରୁ।
ହଁ, ଏଇ ଯୋଉ ଚିକେନ, ଏଇ ଯୋଉ ଆମର ବାରିସ୍ତାଟା ମୁଁ କରିକି ରଖିଦେଇଛି, ସେଇଟା ପିଆଜ ଫ୍ରାଏଟା ଯୋଉ ଆମର ହୁଏ ଗୋଲ୍ଡେନ ବ୍ରାଉନ କରିକି ରଖିଦେଇଛି। ଆଉ ଆଦେହରେ ଖାଲି ମୁଁ ପୁଦିନା ଆଉ ଧନିଆ କାଟିକି, ସେଇଟା ଆମେ ଯେତେବେଳେ ଦମ ଦବା ସେତେବେଳେ ମୁଁ ଦେଖେଇବି ଏଇଟା ଧନିଆ ଆଉ ପୁଦିନା କେମିତି ଦବା, ଏଇଟା କେମିତି ଦବା ସେତେବେଳେ ଦେଖେଇବି।
ଉପରେ
ଏଇଟା ଖାଲି ଏଇଟା ଏମିତି ରଖିଦେଇ କାଟିକି ରଖିଦେଇଛି, ଯେହେତୁ ଆମ କିଚେନରେ ଟିକେ ମାନେ ଜାଗା ନାହିଁ କିଚେନରେ। ଏଇଟା ହେଇଗଲା।
ତମେ କହୁଛ କିଚେନରେ ଜାଗା ନାହିଁ,
ମତେ ଲାଗୁଛି ଭାଉଜ ଟିକେ ଜାଗା ନାହିଁ ବୋଲି।
କେତେ ବଡ ଜାଗାଟା
ଏଇଟା ଟିକେ ହେଇଗଲା, ଫୁଟିଗଲା ବାହାରିଲେ। ତାପରେ ଆମେ ଏଇଟା
ମାଛ ଗୁଡାକ ରହିନି।
ପିଆଜ ବାଟିକି ରଖିଛି, ପିଆଜ ବାଟିକି ରଖିଛି, ପିଆଜ ପକେଇଦେବି।
ତମେ କୁହ।
ଟିକେ ଉଠି ଇଏ କରିଥିବା, ଦୂରେଇ ଯାଆନ୍ତୁ, ନହେଲେ ଫୁଟିବ ଯେହେତୁ ପିଆଜ ଗରମ ଇଏରେ ପକେଇ ଦେଇଛି।
ନା, ଫୁଟିବନି
ଟିକେ ତମେ ସ୍ଲୋ କରିଦବା। ପିଆଜକୁ ଟିକେ ଭାଜିଦବା, ଆଉ ଗୋଟେ ପିଆଜକୁ ଟିକେ ଭାଜିଦବା।
ଏବେ, ଆଉ ଫୁଟିବନି, ଆଉ ଫୁଟିବନି।
ଆଉ ପିଆଜରେ ହିଁ ଟିକେ ମୁଁ ଟିକେ ପକାଏ, ପିଆଜରେ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ, ତାକି କଲର ବି ଆସେ। ଆଉ ଫୁଡ କଲର ତ ମୁଁ ୟୁଜ କରେନି।
ଫୁଡ କଲରଟା ବି ଦେହ ପାଇଁ ଭଲ ନୁହେଁ।
ଆଉ ମୁଁ ଆପଣଙ୍କୁ ବଢିଆ ବିରିୟାନୀ କଲର ଆଣିବା ପାଇଁ ମୁଁ ବି ଗୋଟେ ବଢିଆ ଟ୍ରିକ୍ ଶିଖେଇବି।
ମୁଁ ବି ୟୁଜ୍ କରେନି। ହଉ,
ସେଇଟା ବଢିଆ, ଆପଣ ମାନେ ପୁରା ବିରିୟାନୀର ଯେମିତି ବାହାରେ କଲର ଆସେ ନା, ସେମିତି ଆସିବ। ସେଇଟା ମୁଁ ସେତେବେଳେ କଲାବେଳେ ଦେଖିବି। ଏଟା ଟିକେ କଲର ଆସିବା ପାଇଁ ମୁଁ ଟିକେ ହଳଦୀ ଆଉ ଇଏ ଟିକେ ପକେଇଦେଲି, ତାକି କଲର ଆସିବ।
ସେଥିରେ ବି ପଡ଼ିକି ମ୍ୟାରିନେଟ୍ ହେଇକି ରହିଛି, ସେଥିରେ ହଳଦୀ ସବୁ ପଡ଼ିକି ରହିଛି।
ଇଏ ପିଆଜରେ ଟିକେ ପକେଇଦେଲେ ନା, ଏକ ତ ଇଏ ବି ପିଆଜ ଟିକେ ସ୍ମେଲଟା ବି ପଳାଏ ମତେ ଲାଗେ, ଆଉ ଟିକେ ଇଏଟା ବି ହେଇଯାଏ, ଆଉ ଟିକେ ଭଲସେ କଲରଟା ବି ଆସେ ନା, ସେଥିପାଇଁ ଟିକେ ଲୁଣ ବି ପକେଇଦେଲେ କଣ ପିଆଜଟା ଜଲ୍ଦି ଭାଜି ହୁଏ ବୋଲି କୁହନ୍ତି।
ହଁ ନା, ହଁ, ମୁଁ ବି ପକାଏ। ହୁଁ
ଟିକେ ଅଳ୍ପ ଟିକେ ଲୁଣ ପକେଇଦବା।
ହୁଁ ବହୁତ ମାନେ ବେଶୀ କଷ୍ଟ ନୁହେଁ, ଏଇଟା ଗୋଟେ ଅଲଗା ଟାଇପର ବିରିୟାନୀ କରୁଛନ୍ତି ମମତା। ବହୁତ ଜଲ୍ଦି ଏଇଟା କରିବି ହବ ନା।
ହଁ, ସବୁ ମାନେ ଯଦି ଚିକେନ କଷା କରିଦେଉଛନ୍ତି ଯେତିକିରେ, ଭାତଟା ତ ଗୋଟେ ଫୁଟା ଭାତ, ବାସ୍ ଦମ ବସେଇଦେବେ, ଇଏ ହେଇଗଲା। ଆଉ ଦମ ବସେଇକି ଆପଣ ଅଲଗା କାମ ବି କରିପାରିବେ ସବୁ ତା ଭିତରେ। ତେଣୁ ଏତେ ମତେ ଲାଗେ କି ଦମ ବିରିୟାନୀଟା ଏତେ କଷ୍ଟ ନୁହଁ ବୋଲି।
ମୁଁ ଟିକେ ଏଇଟା ଆକ୍ଚୁଆଲି ତମେ ଯୋଉଟା କରୁଛ ବହୁତ ଜଲ୍ଦି, ମାନେ ଭଲ ଇଏଟା ଭଲ ଟାଇମ, ମାନେ ଯୋଉ ଜିନିଷ ସବୁ ନେଇଛନ୍ତି ସିଏ
ଚିକେନ ଘର ଜିନିଷ ତ ଆମ ବାହାରେ କିଛି ମୁଁ ପକାଏନି।
ଘରୋଇ ଘରେ। ହଁ
ମୁଁ ସେଇଟା ଆପଣଙ୍କୁ ଦେଖେଇ ଦଉଛି ବିରିୟାନୀର କଲରଟା ବି କେମିତି ଆସିବ, ମୁଁ ସେଇଟା ବି ଦେଖେଇଦେବି ଏବେ ଆପଣଙ୍କୁ। ଆଉ ଯେମିତି କେଶର ଦିଅନ୍ତି ନା, ଯେହେତୁ ମୋ ପାଖେ କେଶର ଆଭେଲେବୁଲ ନାହିଁ, ତାର ସବଷ୍ଟିଚ୍ୟୁଟରେ ବଢିଆ ଜିନିଷଟା କରିକି ଦେଖେଇଦେବି, ସମସ୍ତେ ସେଇଟା ଦେଖିବେ। କ୍ଷୀର ଟିକେ ନେଇଯିବେ ଗୋଟେ ଗିନାରେ, କ୍ଷୀର ଟିକେ ନେଇଗଲେ ଟିକେ ବାସ୍, କ୍ଷୀର ଟିକେ, କ୍ଷୀରରେ ହଳଦୀ ଗୋଳେଇକି ତାକୁ ପୁରା ସେ ୟେଲୋଇସ୍ କଲର ହେଇଯାଏ ନା, ତାକୁ ମଝିରେ ମଝିରେ ଦେଇଦେବେ। ସେଇ ଯେତେବେଳେ ଷ୍ଟିମ୍ ଦିଆହବ, ଷ୍ଟିମ୍ରେ ସେ କଲରଟା ପୁରା ବିରିୟାନୀ ଯେମିତି କଲରଟା ଆସେ ବାହାର ବିରିୟାନୀର, ଏକ୍ଜାକ୍ଟ ସେମିତି କଲର ଆସିବ।
ହଁ, ଆଚ୍ଛା, ଆଉ ବଢିଆ। ଆଉ କଣ ଗୋଟେ ଭଲ ଜିନିଷ
ଏଇଟା ଗୋଟେ ଭଲ ଜିନିଷ ଏଇଟା। ତେଣୁ ଲୋକମାନଙ୍କୁ ଏତେ ଯୋଉ ଏକ୍ସଟ୍ରା ଆଡେଡ ଫ୍ଲେଭର ଦଉଛନ୍ତି, ସେଇ ଆଡେଡ ଫ୍ଲେଭର ଦେବା କିଛି ଦରକାର ନାହିଁ।
ଦଉଛି, ମୁଁ ଦଉଛି ନା, ମୁଁ ଦଉଛି। ହୁଁ, କଣ ଗୋଟେ ମୁଁ ତ କରିଥିଲି, କହିଲି ନା, ମୋର ତରକାରୀ ଭାତ ହେଇଯାଇଥିଲା ବିରିୟାନୀଟା।
ହଁ, ହଉ ଚଳିବ, ସେମିତି ହୁଏ।
କେତିକି କେତିକି
ଦିଅ, କଲରଟା ହେଲା ଭଳିଆ ଦବ, ସେମିତି ତାକୁ ଖାଲି ମିଶେଇ ଦବ, ସେତିକି ହେଇଯିବ।
କେତିକି? ନା ଅଧିକା ହେଇଗଲା?
ନା ନା, ସେ କଲରଟା ଖାଲି ୟେଲୋ ହେଇଯିବ। ଏ ଜିନିଷଟା ବହୁତ ଭଲ ଜିନିଷଟା।
ହଳଦୀ ତ ସେମିତିରେ ବି ଦେହ ପାଇଁ ଭଲ।
ସେତିକି ତ?
ହଁ, ଆଉ ଟିକେ ଦେଲେ ବି ଚଳିବ, କାରଣ କ୍ଷୀରଟା ଟିକେ ଅଧିକ ଅଛି, ଆମ ରାଇସଟା ବି ଟିକେ ଅଧିକ ଅଛି ନା, ତେଣୁ କଲରଟା ଟିକେ ଅଧିକ ଆସିବା ପାଇଁ ଟିକେ ହଳଦୀ ଦବ। ଏଇ ହଁ।
ଏତିକି ବାସ୍ ନା ଆଉ
ହଁ, ନାଇଁ, ଏତିକି ହେଇଯିବ। ଏଇଟା ରଖିଦବା ସାଇଡରେ, ଯେତେବେଳେ ଆମର ସେଟା ଭାତଟା ହେଇଯିବ ସେତେବେଳେ ଦବ। ସେ କଲରଟା ଦେଲେ ପୁରା ବିରିୟାନୀ କଲର ଆସେ। ଆମର ଅଲମୋଷ୍ଟ ପିଆଜଟା ତ ଭାଜି ହେଇଗଲାଣି, ଏଇଟା ପାଣି ବି ଫୁଟିଲାଣି।
ପାଣି
ଆଉ ଏବେ ଚାଉଳଟା ମୁଁ ଛାଣିକି ରଖିଦେଇଥିଲି।
ଦିଅ, ମୁଁ ପକେଇ ଦଉଛି ନହେଲେ।
ପକାନ୍ତୁ ପକାନ୍ତୁ, ସବୁ ପକାନ୍ତୁ।
ହଁ, ଆରାମସେ ସେଇ ଆରାମସେ
ଭାଇନା, ଟିକେ ଆପଣ ସାଇଡ୍।
ମୁଁ ସେଥିପାଇଁ କଣ କରେ ଜାଣିଛ? ଡଙ୍କା ଯୋଉ ନୁହେଁ, ଭାତ ଡଙ୍କା, ସେଥିରେ ଏମିତି ଏମିତି କରିକି ଆରାମ ଆରାମସେ ପକେଇଦିଏ।
ଆଚ୍ଛା, ନାଇଁ, ଏମିତି ପଡ଼ିଯିବ, ମୋର ଅଭ୍ୟାସ ଅଛି ତ କିଛି।
ଜୋରିକି ପକେଇଦିଏ, ଛିଟକିବ।
ବାସ୍, ଗୋଟେ ଫୁଟା ହେଇଗଲେ ମୁଁ ତାକୁ ବନ୍ଦ କରିଦେବି।
ଦେଇଦିଅ, କଷି ହବ।
ଇଏ ଫୁଟୁଛି ତ, ମୁଁ ସେଥିପାଇଁ ଟିକେ ମିଡିୟମ କରିଦେଇଛି।
କଷି ହେଲେ ସେ ପୋଡ଼ିଯିବ ନା ସେ।
ନା, ପଡ଼ିବନି।
ପୋଡ଼ିବନି, ତା ଦେହରେ ଅଛି, ପୋଡ଼ିବନି, ଟିକେ ଖାଲି ଫୁଟୁଛି ତ, ଆମେ ଏଇଠି ଠିଆ ହେଇଛେ ନା।
ଚାଉଳ ତ ଲାଗିନି ତ? ଆଉ ଯଦି ଲାଗିଛି ଦିଅ, ମୁଁ ସାଇଜ କରିକି ଦଉଛି। ଲାଗିଥାଏ ନା।
ପୁରା ସ୍ପେଶାଲିଷ୍ଟ ରୋଷେଇ ଆମ ଭଉଣୀ ମମତା, ପୁରା ସ୍ପେଶାଲିଷ୍ଟ, ସବୁ ଜିନିଷରେ ଏକ୍ସପର୍ଟ ସିଏ।
ହୁଁ, ରୋଷେଇ ତ ବହୁତ ଭଲ
ଗୋଟିଏ ଚାଉଳରେ ଗଢ଼ା, ସବୁ ଜିନିଷ ଶିଖିଛି ସିଏ, ସର୍ବଗୁଣ ସମ୍ପନ୍ନା।
ସିଲେଇ ବି ଶିଖିଛନ୍ତି।
ଏଇଟା ଗ୍ୟାସଟା ଟିକେ ଅଧିକା କରିଦେବା ତାକି ଚାଉଳଟା ବେଶୀ ନ ହବା ପାଇଁ।
ପକେଇଦିଅ। ହୁଁ,
ଖାଲି ଗୋଟେ ଟିକେ ଇଏ କରିଦେବା ହିଁ।
ଗୋଳେଇବେ।
ହଁ, ଟିକେ ଗୋଳେଇ ଦେଲେ କଣ ହବ କି, ସେ ଚାଉଳଟା ଇଏ ହେଇଯିବ, ନହେଲେ ମିକ୍ସ ହେଇଯିବ ନା ପୁରା।
ହଁ, ମେଞ୍ଚି ମେଞ୍ଚି ହେଇଯିବ।
କିଛି ନାହିଁ, ଗୋଟେ ଫୁଟା ଫୁଟିଗଲେ ମାନେ ଆମେ ତାକୁ ବାସ୍ ବନ୍ଦ କରିଦେବା।
ଏଥିରେ ଆଉ କଣ କଣ ପଡ଼ିଲା?
ଏଇଟା ଅଦା ରସୁଣ ପେଷ୍ଟ କରିକି, ସେଟା ପିଆଜ ପକେଇଥିଲି, ଏଇଟା ଅଦା ରସୁଣ ଟମାଟୋ ବାସ୍।
ଅଦା ରସୁଣ ଆଉ କଣ ଟମାଟୋ।
ଅଦା ରସୁଣ ଟମାଟୋ ପେଷ୍ଟ।
କଞ୍ଚା ଲଙ୍କା ବି ଯିଏ ଖାଉଥିବ ବାସ୍ ଟିକେ ବାଟିକି ପକେଇଦବ। ମୁଁ ତ କଞ୍ଚା ଲଙ୍କା ବି ଗୋଟେ ବାଟିଛି, କାହିଁକି ନା ବେଶୀ ଲଙ୍କା ଗୁଣ୍ଡ ପକେଇ ଟିକେ ନାକୁ ତ ପକେଇଥିଲି ଦେଖିଥିଲେ, ଆଉ ବେଶୀ ପକେଇବାନି ଆର୍ଟିଫିସିଆଲ ଜିନିଷଟା। ତ ଘର ଲଙ୍କା ଗୁଣ୍ଡ ଟିକେ, ଇଏ ଲଙ୍କା କଞ୍ଚା ଲଙ୍କା ବାଟିଦେଲେ ଟେଷ୍ଟ ଆସିବ। ଆମେ ତା ଦେହରେ ଟିକେ ଲାଷ୍ଟକୁ ଘିଅ ବି ପକେଇବା, ତାର ଫ୍ଲେଭର ବହୁତ ବଢିଆ ଆସିବ।
ହଁ, ଘିଅ ଆସିଲେ।
ଆମେ ଆ ଦେହରେ ଭାତରେ ବି ଯେତେବେଳେ ହେଇଯିବ ନା, ଗୋଟେ ଫୁଟା ହେଇଥିବ, ତାକୁ ଘିଅ ପକେଇକି ତାକୁ ଇଏ କରିଦେବ। ଏଇଟା ତ ଅଲମୋଷ୍ଟ ଭାତଟା ହେଇଯିବ, ଏବେ ଦେଖ ଫୁଟା ଆସିଯିବ। ଭଲ ଗୋଟେ ପକେଇଦେବ ବାସ୍, ଟିକେ ଟିକେ ଘିଅ।
ବାସ୍, ଏବେ ମସଲା କଷି ହବ। ମତେ କୁତୁ କୁତୁ କାହିଁ କରୁଛ? ମୁଁ ତାହେଲେ 2 ସମୟ ଭିତରେ ମସଲା କଷିଦିଏ।
ମସଲା କଷିଦବ।
କଷିବିନି ମତେ। କଣ କରୁଛ? ବିରିୟାନୀ ଖାଇଲା ପୂର୍ବରୁ କାହିଁ ହସଉଛ? ବେଶୀ ହସିଲେ ଖାଇପାରିବେନି ପୁଣି କିଛି।
ତମ ପେଟରେ ଜାଗା ଅଛି ଖାଇବାକୁ ବିରିୟାନୀ? ଆରେ ଏକ୍ସରସାଇଜ କରିଥିଲ, ପତଳା ହେଇଯାଇଛ ତ।
ଆଉ ଏତେ ସୁନ୍ଦର ସେଇ ଏକ୍ସରସାଇଜ କରିକି ଯୋଉ ଭିଡିଓଟା ପୋଷ୍ଟ କରିନଥିଲି, ମମତା ଦେଖିକିନା ତାଙ୍କ ଦେହରେ ମାରିଥିଲି। ମୋ ଭାଉଜ ଗୋଟେ ଦିନ ଏକ୍ସରସାଇଜ କରିକି ଝଡି ଯାଇଛନ୍ତି, ତେଣୁ କରିକି ମୁଁ ଆଜି ତାଙ୍କୁ ବିରିୟାନୀ ଖୁଆଇକି ଯେତିକି ଏକ୍ସରସାଇଜ କରିକି ଝଡିଛନ୍ତି ତାଙ୍କୁ ସେତିକି ମୋଟା କରିକି ଛାଡ଼ିବି।
ଆଉ ଭାଇନା ଗୋଟେ ସେ ତମକୁ ଏକ୍ସରସାଇଜ କରିବାକୁ ମନା କରୁନାହାନ୍ତି?
ନା, କହୁନ ଭାଇନାଙ୍କୁ ସେଇ କଥା। ସେ ମନା।
ଭାଇନା ଏକ୍ସରସାଇଜ କରିବାକୁ ମନା କରୁନ?
ହଁ, ମନା କରୁଛି ବା।
ଭାଉଜ ପତଳା ହେଇଯିବେନି?
ଆଉ ଏକ୍ସରସାଇଜ କଲେ ସେ ପତଳା ହେଇଯିବ।
ଭଲ ଦେଖାଯିବନି ଆଉ ପତଳା ହେଇଗଲେ? ପତଳା ହେଲେ ଭଲ ଦେଖାଯିବନି ଯେ।
ମୋଟି ଅଛି, ଭଲ ଲାଗୁଛି।
ମୋଟି ନୁହଁ, ଏମିତି ଭଲ ଲାଗୁଛି, କିନ୍ତୁ ମତେ ସେଦିନ ମେସିନ୍ ଗୁଡାକ ଉପରେ ଟିକେ ଦୁଃଖ ଲାଗିଲା।
ମେସିନ ଗୁଡା କାନ୍ଦୁଥିଲେ, କହିଲେ ଆମକୁ କାହିଁକି ସେ ଏତେ କଷ୍ଟ ଦଉଛି।
ମେସିନ ଗୁଡାକ ଆକ୍ଚୁଆଲି ଏଇଟା କୋଉ ଘିଅ?
ଟିକେ ଘିଅ ପକେଇଦେଲି, ଏଇଟା ଟିକେ ଫୁଟିଗଲାଣି।
ଭଲ ଘିଅଟା ଜଣା ପଡୁଛି।
ଏଇଟା ଏମିତି ନର୍ମାଲ ଏଇଠୁ ମିଳୁଛି।
ପ୍ୟାକେଟ।
ମିଳୁଛି ଯେ, କିନ୍ତୁ ଭଲ କଲରଟା ଭଲ ଆସୁଛି, ମୁଁ ସେଥିପାଇଁ ପଚାରିଲି।
ଏ କଣ ହେଇଥିବ, ପାତଞ୍ଜଳି କି ଅମୁଲ।
ଏଟା ଫୁଟୁଛି ସତରେ ବହୁତ, ସେଥିପାଇଁ କମେଇକି ରଖିଲେ ଭଲ। ବହୁତ ଫୁଟୁଛି, ମସଲାଟା ସବୁ ପଳଉଛି ଆଡେ ସିଆଡେ।
ସେ ନାଇଁ ଯିବନି, ହେଲେ ଟିକେ କଣ କରିବା, ଆଉ ଫୁଟି ଯାଉଛି ଆଉ।
ଆଉ ଆ ଦେହରେ କଣ ପକେଇବ ନା ସେମିତି ରହିଲା? ଲୁଣ ଫୁଣ ସବୁ ପଡିଗଲା
ସେ ଟିକେ ହେଇଗଲା। ହଁ, ସବୁ ପଡିଯାଇଛି। ଆଉ ଏ ଭାତଟା ବି ହେଇଗଲା ଦେଖନ୍ତୁ, ଆଉ ହବନି ଇଏ, ବାସ୍।
ସେତିକି?
ୟେସ୍, ଆଉ ହେଲା ମାନେ ତାର ଟିକେ ଖାଲି ଗୋଟେ ଆଉ ହେଲା ମାନେ ସେ ପୁରା ତମର ଯାଉ ହେଇଯିବ ଭାତଟା।
ଓହୋ, ମୁଁ କଣ କରେ ଜାଣିଛ?
ଦେଖ, ଗୋଟେ ଫୁଟା ଫୁଟିଗଲା ନା?
ମୁଁ କେତେ କରେ ଜାଣିଛ?
ଏଠି ପାଣିଟା ଗୋଟେ ଥର ପୁରା ଏଇଗୁଡ଼ା ସବୁ ଫୁଟିଯାଉ।
ହୁଁ,
ଗୋଟେ ଫୁଟା ହେଇଗଲା। ବେଶୀ ଦେଖ, ଚାଉଳଟା ଅଲମୋଷ୍ଟ ହେଇଯିବଣି।
କାରଣ ଘଣ୍ଟେ ଆଗରୁ ମାନେ ବତୁରା ହେଇଯାଇଥିଲା ନା, ବତୁରା ଚାଉଳଟା ତ ବେଶୀ ସମୟ ଲାଗେନି।
ତମକୁ ଦେଖଉଛି ବି, ଭାତଟା ହେଇଯିବଣି ବି ଅଲମୋଷ୍ଟ। ତମେ କାରଣ ଦମ ଦେଲା ବେଳକୁ ନା ସେ ପୁଣି ଦେଖ, ହାତ ମାରିକି ଦେଖ,
ହଁ, ଦମ ଭିତରେ ହେଇଯିବ ଅଧା।
ଭାତଟା ଆଉ ଯଦି ଇଏ କରିବ ତାହେଲେ ଫୁଟିଗଲା, ଆଉ ବନ୍ଦ କରିଦେବା। ଅଏଲଟା ବି ଅଲଗା ଅଲଗା ହେଇ ହବାକୁ ଆସିଲାଣି। ଦେଖ, ଅଏଲଟା ଅଲଗା ଅଲଗା ହେଇଗଲାଣି। ତ ଆମେ ଟିକେ ଧନିଆ ପାଉଡର ପକେଇଦବା। ଚାହିଁଲେ ବି ଟିକେ ବିରିୟାନୀ ମସଲା ପକେଇବା। ମୁଁ ଟିକେ ବିରିୟାନୀ ମସଲା ବି ପକାଏ, ଟିକେ ଧନିଆ ପାଉଡର ଆଉ ଟିକେ ମିଟ୍ ମସଲା ବି ମୁଁ ଟିକେ ପକେଇବି ମସଲା।
ମିଟ୍ ମସଲାଟା ସବୁଥିରେ ଭଲ ଲାଗେ।
ହଁ, ଟିକେ ମତେ ଚିକେନ ମସଲାଟା, ଆମ ଭାତଟା କିନ୍ତୁ ମୁଁ ବନ୍ଦ କରିଦେଇଛି, ଦେଖିଦେଇ ପାରିବେ। ଭାତଟା ତାକୁ ଗାଳିଦେବି, ବାସ୍ ଭାତଟା ହେଇଯାଇଛି ଆମର ବନ୍ଦ। ଆମର ଏଇଟା ହଉଛି ଏବେ ପଡିବ ଟିକେ ଏଥିରେ ମିଟ୍ ମସଲା ପକେଇଦବା।
ମତେ ଏତେ ଜଲ୍ଦି ସେ ଗାଳିଦେଲା। ମୁଁ ପୁରା କରିକି ବା 75% କରିକି ତାପରେ ମୁଁ ଦମ ଦିଏ।
ନାଇଁ, ସେ ଦମ ଦେଲା ବେଳକୁ ପୁଣି ସେ ସିଝିବ ନା, ଦମ ତ 30-40 ମିନିଟ ଦିଆହବ ନା।
ସିଏ ପୁରା, ହଁ, ସେଥିପାଇଁ ମୋର ଗଡବଡ ହୁଏ। ଆଉ ପେଟ ଦି ଜଣ ପୁରା ଗୋଟେ।
ତମେ ତ ସବୁ ତକ ବିରିୟାନୀ ଏକା ଖାଇବ ବୋଲି ମୁଁ ଭାବୁଛି। ତମେ ଖାଇବନି?
ହଁ ବା, ମୁଁ ଖାଇଦେବି ସବୁ ଯାକ।
ଏକୁଟିଆ ଖାଇବ ସବୁ ତ?
ହଁ।
କାହାକୁ ଦବନି?
ନା, ଘର ବିରିୟାନୀ ମତେ ବେଶୀ ପସନ୍ଦ ବଜାର ଠାରୁ।
ଆମକୁ ଦବନି?
ନା, ତମେ କରିବ ଖାଲି, ମୁଁ ଖାଇବି।
ରିଚାକୁ ଟିକେ ଦବନି?
ହଁ, ତାକୁ ଟିକେ ଦେଇଦେବି।
ଝିଅଟା ବୋଲି ଦେଇଦବ, ଆମକୁ ଦବନି?
ନା, ମୁଁ ଏକୁଟିଆ ଖାଇବି। ତମେ ଏତେ କଷ୍ଟ କରି କରିବ, ସମସ୍ତେ ମିଶିକି ଖାଇବା।
ଥାଉ, ଚଳିବ।
ସମସ୍ତେ ମିଶିକି ଖାଇବା।
ହଉ, ଖାଇଦିଅ ତମେ ଆଜି ଏକୁଟିଆ ଖାଇଦିଅ। ଆମେ ତ ମୁଁ ତ ଚିଲି ଚିକେନ ଖାଇକି ପେଟ ଭରି ଦେଇଛି, ମତେ ଯେତିକି ଦେଇଥିଲ।
ମୁଁ ମାଜିଦେବି ସେତକ।
ନା ନା ନା, ଭାଉଜ ଚାହୁଁଛନ୍ତି ସବୁ କାମ କରିବାକୁ, କିନ୍ତୁ ମୁଁ ଚାହୁଁନି ଭାଉଜ କିଛି କାମ କରନ୍ତୁ ବୋଲି। ଆଉ ଭାଇନା ମୋର ଜବରଦସ୍ତି କରୁଛନ୍ତି ଭାଉଜଙ୍କୁ କାମ କରିବାକୁ, ଯୋଉଟା ମତେ ଜମା ବି ଭଲ ଲାଗୁନି।
କାହିଁକି? କାରଣ ଭଉଣୀ କାମ କଲେ ଭାଇ ଦେହରେ ଯାଏନି, ସେଥିପାଇଁ ସେ କାମ।
ହଁ, ମୋ ଭାଉଜ ସବୁବେଳେ କାମ
ଆଉ ସେ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ତମେ ଏକୁଟିଆ କରିବ, ମୁଁ ଏଠି ଛିଡା ହେଇଥିବି ନା?
ଛିଡା ହୁଅ, ତମେ ତ ସବୁ ଜିନିଷ ଠିଆ ହେଇଯାଇଛ।
ମୁଁ କରିଦଉଛି, କିଛି ନାହିଁ।
ବାସ୍ନାଟା ପୁରା ବଢିଆ ହେଲାଣି ପୁରା। ଆହା ହା, ବାସ୍ନାଟା ଭିଡିଓରେ ଯିବନି ନା। ଏମିତି ଗୋଟେ ଆପ୍ ଆସନ୍ତା ଯୋଉଥିରେ ବାସ୍ନାଟା ବି ଯାଆନ୍ତା।
ନା ବା,
ହଁ, ଗୋଟେ କରିବା ଆଉ।
ଆଉ ବାସ୍ନାଟା ଯାଆନ୍ତା।
କଣ କହୁଛ ଭାଉଜ? ଗୋଟେ କରିବା ଆଉ, ଆପଟେ ବନେଇବା ଆଉ।
ହଁ, ବାସ୍ନାଟା ସତରେ ବହୁତ ଭଲ।
ବାସ୍ନା ମିଟରଟା ଯିବ ଯେମିତି।
ଲୋକଙ୍କ ପାଖରେ ଯେମିତି ସବୁ ବାସ୍ନା ପହଞ୍ଚିବ। ଆପଣଙ୍କ ରେସିପି ଭିଡିଓଟା ଭାଉଜ ଏତେ ଭଲ ଲାଗିଛି ଯେ ଲୋକଙ୍କୁ, ମୋ ସାଙ୍ଗମାନେ ଯୋଉମାନେ ତମର ସବସ୍କ୍ରାଇବର, ମତେ ସ୍ପେଶାଲି ରିକ୍ୱେଷ୍ଟ କରିଛନ୍ତି ତମକୁ ଦେଖିବା ପାଇଁ କି ଆମେ ଟିକେ ଭାଉଜଙ୍କୁ ଦେଖିବୁ ବୋଲି।
ଆଚ୍ଛା,
ମୁଁ କହିଲି ଓଡ଼ିଶା ଆସିଲେ ଦେଖେଇବା ଆଉ
ଓଡ଼ିଶା ଗଲେ ନିଶ୍ଚୟ ଦେଖାହବା। ଆଉ ଓଡ଼ିଶା ଗଲେ ନିଶ୍ଚୟ ଦେଖାହବା ସମସ୍ତଙ୍କ ସାଙ୍ଗେ।
ସମସ୍ତଙ୍କ ସହିତ ନିଶ୍ଚୟ।
ଯିଏ ଯିଏ ମୋ ସାଙ୍ଗେ ଦେଖା କରିବାକୁ ଚାହିଁବେ, ମୁଁ ଦେଖା କରିବି ଓଡ଼ିଶା ଗଲେ।
ଆଉ ସମସ୍ତେ ତାଙ୍କର ସ୍ପେଶାଲ ସ୍ପେଶାଲ ଡିସ୍ ଭାଉଜଙ୍କ ପାଇଁ ବନେଇକି ଆଣିବ ଆଉ ଦେଖିବ ଆମ ଭାଉଜ ଖାଉଛନ୍ତି ସତରେ କି ମିଛରେ।
ମୁଁ ଭାଉଜଙ୍କ ପାଇଁ ବନେଇକି ଆଣିବେ, ସେ ଆହୁରି କାମ ଦଉଛନ୍ତି। ସେ ଆଉ ଦେଖା କରିବାକୁ ଆସି ଆସିଲେ, କହିବେ ଆମେ ଆଉଛି ବୋଲି ଭାଉଜଙ୍କୁ ଦେଖା କରିବାକୁ, ଭାଉଜ ଖାଲି ଖାଉଛି।
ହଁ, ମୁଁ ଏଥିପାଇଁ
ଆଉ ଭାଉଜ ପା କହିଛି ବିଲେଇ ମାଛ ଖାଏ, 1.5 କିଲୋ ମାଛ ଖାଏ। ସେ ମାଛ ଯିଏ କରିକି ଡାକିବ ସେ ତାରି ଘରକୁ ଯିବ କହିଛି।
ତାଙ୍କ ଘରକୁ ଯିବେ, ସେଥିପାଇଁ ବି ପ୍ରିପେୟାର୍ଡ ସମସ୍ତେ ଟିକେ ମାଛ ଫାଛ କରିକି ରଖିବେ, ଯାଇକି ଆମ ଭାଉଜ ଯିବେ।
ନାଇଁ, ଏଥର ସତରେ ଗଲେ ଓଡ଼ିଶା ଦେଖା କରିବି। ବାସ୍ କରୋନାଟା ଟିକେ ପୁରା ଭଲ ପଳଉ, ତାପରେ ଆମେ ଦେଖା କରିବା ସମସ୍ତଙ୍କ ସାଙ୍ଗରେ।
ଆମ ଭାତରୁ ପାଣିଟା ବାହାର କରିଦବା।
କାହିଁକି ନା ଆମେ ଏଥରକ ଯାଇଥିଲୁ କିନ୍ତୁ ଦେଖା କରିପାରିନଥିଲୁ କାହା ସାଙ୍ଗରେ। ସେତେବେଳେ କରୋନାଟା ବହୁତ ବଢିକି ଥିଲା।
କରୋନା ଯୋଗୁ।
ଡର ମାନେ ଡର ଲାଗିଲା ଆମ ପାଇଁ, ନିଜ ପାଇଁ ନୁହେଁ। ଯିଏ ବି ଆସିବେ ଦେଖା କରିବ, ସିଏ ବି କେତେ ବାଟରୁ ଆସିବେ, ଘରକୁ ଆସିବେ, କାହିଁକି ଆମ ପାଇଁ କି ରିସ୍କ ନେବେ?
ହଁ,
ଆମେ କିନ୍ତୁ ମନା କରିଦେଇଥିଲୁ।
ଗୋଟେ ଟେକ୍ ଆଉଟ୍ କରିଦବ ଆଉ ଘରକୁ ତ କେହି ଏତେ ଲୋକ ଆସିପାରିବେନି।
ଆସିଥିଲେ ତଥାପି ଭାଇଙ୍କ ସାଙ୍ଗରେ ଦେଖା କରିବା ପାଇଁ ଏଥରକ ନା ଆସିନଥିଲେ?
ତାପରେ ସେଇଟା ଟିକେ ମସଲାଟା କଷେଇକି ଅଏଲଟା ଦେଖିଥିବେ ଅଲଗା ଅଲଗା ବି ହେଇଯାଇଛି, ଦେଖାଯାଉଥିବ ଏଥିରେ। ତାପରେ ଏଇଠି ଅଏଲ ଗୁଡା ସବୁ ଅଲଗା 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 ହେଇଗଲାଣି। ତ ତାପରେ ଚିକେନଟାକୁ ମୁଁ ଟିକେ ଦହି, ଲୁଣ, ଟିକେ ହଳଦୀ ଆଉ ଟିକେ ଲେମ୍ବୁ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ଅଳ୍ପ ସମୟ ମ୍ୟାରିନେଟ୍ କରି ରଖିଥିଲି, ବାସ୍ ତାକୁ ପକେଇକି କଷିବେ। ଏବେ ଆମେ କଷା ହେଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଫାଇନାଲ ଦେଖେଇବି କଷି ହେଇସାରିଲା ପରେ କେମିତି ଦେଖାଯାଉଛି। ତାପରେ ଆମେ ଦମ ଦବା। ଏବେ ଭାତଟା ବି ହେଇଯାଇଛି, ଭାତଟା ବି ହେଇଯାଇଛି ଦେଖନ୍ତୁ, ଏଠି ବାସ୍ ଗୋଟେ ଫୁଟାରେ ମୁଁ ବାହାର କରିଦେଇଛି।
ଏଟା କଷି ହବ, ଟିକେ ଭଲ କଷି ହବ।
ଆଉ ବାସ୍ ଏଇଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଦମ କେମିତି ଦିଆହବ। କଷା ହେଇସାରିଲା ପରେ ଦେଖେଇବା ଆମେ ଦମ କେମିତି ଦବା।
କେତେ ମସଲାଟା କେତେ ସୁନ୍ଦର କଷି ହେଇଗଲାଣି। ମମତା, କିଛି କୁହ ମସଲା କେମିତି?
ହଁ, ବାସ୍ ଖାଲି କେତେ ତେଲଟା ଅଲଗା ଅଲଗା ହେଇଗଲାଣି। ଆଉ ଚିକେନଟା ଆମେ ଯେମିତି ଯେତିକି ଦେଇଥିଲେ ଏବେ ଅଲମୋଷ୍ଟ ହେଇଗଲାଣି, ଚିକେନଟା ବି ସିଝିଗଲାଣି। ଆମେ ଏବେ ଏଇଟାକୁ ଏଇଟା ବି ମ୍ୟାରିନେଟ୍ କରିଥିଲେ ନା, ମ୍ୟାରିନେଟ୍ କଲେ ମାନେ ଆହୁରି ଟିକେ କମ ଟାଇମରେ ବି ସିଝିଯାଏ ମତେ ଲାଗେ କି।
ଚିକେନ ତ ବହୁତ କମ ଟାଇମରେ ସିଝିଯାଏ।
ଆଉ ତ ଲେମ୍ବୁଟା ବି ଦେଇ ହେଇଥିଲା, ତେଣୁ ଏଟା ସିଝିଗଲାଣି। ଆମେ ଏବେ ତାକୁ ଦମ ଦେଇଦେବା। ଦମ ଦେଲା ବେଳେ ଦେଖିବି କେମିତି ଦିଆହଉଛି ଦମ।
ଆଉ ମୁଁ ବିରିୟାନୀ ଖାଇବି ବୋଲି ଶାଢୀ ପିନ୍ଧି ସାରିଲିଣି।
କାହିଁକି ଡ୍ରେସ୍ ପିନ୍ଧିଲେ ଟାଇଟ୍ ଲାଗିଥାନ୍ତା କି ତ ପୁରା?
ନା, ବିରିୟାନୀ ଖାଇବି ନା, ସେ ତ ଟିକେ ମେକଅପ୍ ହେଇକି ବିରିୟାନୀ ଖାଇବି।
ଆଉ ଏଇଟା ବେଶୀ ହେଇଗଲା,
ହଁ, ଏଇଟା ଟିକେ ମାନେ ଚଳିବ, ଖାଇଦେ ନା ଚଳିବ।
ଅଧିକା ହେଇଗଲା।
ଏଇଟା ହାର୍ଡ ହେଇଗଲା ଟିକେ।
ଆମେ ଟିକେ ଆଡଜଷ୍ଟ କର,
ପାଣି ପାଣି ମିଶ,
ଆକ୍ଚୁଆଲି ଆମେ ଯିବୁ ଏଇନା ଟିକେ ବାହାରକୁ, ସେଥିପାଇଁ ଶାଢୀ ପିନ୍ଧୁଛୁ। ତେଣୁ ସାଙ୍ଗେ ସାଙ୍ଗେ ଡ୍ରେସ୍ ସାଙ୍ଗେ ସାଙ୍ଗେ ଶାଢୀକୁ ଟ୍ରାନ୍ସଫର।
ଆସିକି ଖାଇବୁ ଆମେ ବିରିୟାନୀ ଖାଇବୁ।
କିଛି କଟା ହବନି, କାହିଁକିନା ରେସିପି ଗୁଡ଼ା ଅଛି। ମ୍ୟୁଟ୍ କରିପାରିବେ କେବଳ ଭଏସ।
ଏ
ବାସ୍ ତା ଦେହରେ ଗରମ ମସଲା ଦେଇଦେବା।
ଆକୁ ଦମ ଦେଇ ଦେଇକି ନା ଆମେ ପଳେଇବୁ।
ଏ ଗରମ ମସଲାଟା ମୁଁ ଦେଇଦେଲି। ଘର ଗରମ ମସଲା ଯଦି ଯାହା ପାଖରେ ଥିବ ସେ ଟିକେ ବହୁତ ଭଲ ହବ ଦେଲେ।
ଏବେ ଟିକେ ଟିକେ ଗରମ ଲାଗିଲା, ମୁଁ ଯାଉଛି।
ଯେହେତୁ ମୋ ପାଖରେ ଘର ଗରମ ମସଲା ନାହିଁ, ଆର୍ଟିଫିସିଆଲ ଗରମ ମସଲା, ବାହାର ଗରମ ମସଲା ଦେବାକୁ ପଡ଼ିଲା। ଟିକେ ଘିଅ ଦେଇଦେଲେ ଫ୍ଲେଭରଟା ବହୁତ ଭଲ ଆସେ ଚିକେନର। ତେଣୁ ଅଳ୍ପ ଟିକେ ଘିଅ ପକେଇଦେବା। ତାପରେ ଏବେ ଆମେ ଦମ ଦେଲା ବେଳକୁ ମୁଁ ଦେଖେଇବି। ଆଉ ଏଟା ହେଇଗଲା। ଧନିଆ ବି ପତ୍ର ଟିକେ ବି ମୁଁ ପକେଇଛି। ଚିକେନଟା ପୁରା ରେଡି ହେଇଗଲା ଆମର। ଆଉ ରାଇସଟା ତ ଦେଖିଥିଲେ, ରାଇସଟା ବି ରେଡି ହେଇଯାଇଥିଲା, ଚିକେନଟା ବି ରେଡି ହେଇଗଲା। ଆମେ ଏବେ ଖାଲି ଦମ ଦବା। ଦମ ଦେଲା ପରେ ଆମର ବିରିୟାନୀ ହେଇଯିବ ରେଡି।
ବିରିୟାନୀ ଏବେ ମାନେ ରେଡି ହେଇନି, ଏବେ ଦମ ଦବୁ ତାକୁ। ଆମେ ଚିକେନ ବିରିୟାନୀକୁ ଦମ ଦବୁ।
ଦମ ମାରୋ ଦମ।
ଦମ ଦବା ପାଇଁ ଆମେ ଆଗ ଚିକେନ ଟିକେ ଘିଅ ପକେଇ, ଘିଅଟା ମୁଁ ଟିକେ ବର୍ତ୍ତନ ଦେଇ ଦେଇଛି ଆଉ ଟିକେ ଗରମ କରିଦେଇଛି। ତାପରେ ଚିକେନଟା ଆଗ ଦେବା, କାରଣ ଚିକେନଟା ଆଗ ଦେଲେ ନା ଭାତଟା ଲାଗିବନି। ତେଣୁ ଆଗ ଚିକେନ, ହଁ, ତେଣୁ ଆଗ ଟିକେ ଚିକେନଟା ଦେଇଦେବା।
ହଁ, ଭାତ ତା ତଳ ଦେଲେ ଲାଗିଯିବ।
ଚିକେନଟା ଦେଇକି ତାକୁ ଟିକେ ଏମିତି ସ୍ପ୍ରେଡ କରିଦେବା। ତାପରେ ଲେୟାର ଲେୟାର ତ ଦବା, ଯେମିତି ଭାତ ଆଉ ଇଏ କରିକି ଲେୟାର ଲେୟାର କରିକି ଦବା।
ବାସ୍।
ଆଉ ବାସ୍ ଭାତଟା ଦବା। ଯିଏ ଚାହିଁବ ଆ ଦେହରେ ବିରିୟାନୀ ମସଲା ବି ପକେଇ ପାରିବ, କିନ୍ତୁ ମୁଁ ପକାଏନି, କାରଣ ଆମେ ସେଇ ଖଡ଼ା ମସଲାରେ ହିଁ କରୁ, ତ ସେଇଟା ହିଁ ବେଶୀ ଟେଷ୍ଟ ଲାଗେ ଆକ୍ଚୁଆଲି। କିନ୍ତୁ ଯିଏ ଚାହିଁବ ପକେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ, ସେଇଟା ବି ଭଲ ଲାଗିବ। ବିରିୟାନୀ ମସଲାଟା ପକେଇଲେ ଆଉ ଟିକେ ଅଧିକ ଇଏ হবে। ଆଉ ସେ ଲେମ୍ବୁ ଗୁଡାକ କିନ୍ତୁ କାଢି ଦେଇଥିବେ, ସେ ଯୋଉ ଲେମ୍ବୁ ଗୁଡାକ ନା, ସେ ଲେମ୍ବୁ ଗୁଡାକ ଯୋଉ ଆମେ ଦେଇକି ଭାତଟା କରିଥିଲେ ସେଇଟା କାଢି ଦେଖନ୍ତୁ ଭାତଟା କେତେ ହ୍ୱାଇଟ୍ ହେଇଛି।
ଆଉ ଗୋଟା ଗୋଟା ପୁରା।
ଲେମ୍ବୁ ଦେଲେ
ଏମିତିରେ ତ ଆହୁରି ବିରିୟାନୀ ବି ହବ ଗୋଟା ଗୋଟା, ମାନେ ଜଣା ପଡୁଛି।
ହୋପଫୁଲି ହବ, କାରଣ ସବୁବେଳେ ତ ହୁଏ, ମୁଁ ଭାବୁଛି ଆଜି ବି ହବ ବୋଲି।
ଭଲି କାଢୁନି।
ତାପରେ ଏଇଟା ଯୋଉ ବାରିସ୍ତା ବନେଇଥିଲି ସେଇଟା ଟିକେ ପିଆଜଟା ଆମର ଯୋଉ ଭାଜିଥିଲି ସେଇଟା ତ ମେନ୍ ଇନଗ୍ରେଡିଏଣ୍ଟସ ନା, ସେଇଟା ଟିକେ ଏଇଟା ଦେଇଦେବା। ତାପରେ ଧନିଆ ଆଉ ପୁଦିନା,
ପୁଣି ତା ଉପରେ ଆଉ ଥରେ ଚିକେନ
ହଁ ଚିକେନ ଦବା, ତାପରେ ଭାତ ଦେଇକି କଷିଦେବା। ତାପରେ ଏଇଟା ମୁଁ ଯୋଉ କରିଥିଲି ନା ଦହି ଆଉ ଇଏର, ହଁ ତାପରେ ଏଇଟା ନା ଟିକେ ଟିକେ ଗୋଟେ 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 ଜାଗାରେ ଦବା, ସବୁ ଜାଗାରେ ନୁହଁ।
କଲର ଆସିବା ପାଇଁ ଗୋଳେଇ ଦିଅ ଟିକେ ଭଲ
ହଁ ଗୋଳେଇ ଦେଇଛି, ଗୋଟେ ଗୋଟେ ଜାଗାରେ ଦବା। ତାପରେ ହଁ କଲର ଆସିବା ପାଇଁ ଯେମିତି ସେମାନେ କେଶର ଦିଅନ୍ତି ନା, ଆମେ ଏଇଟା ଦେଇଦବା ଗୋଟେ ଗୋଟେ ଜାଗାରେ ଦେଇକି।
କଲର ଆସିବା ପାଇଁ, କଲର ଆସିବ ଭାରି।
ତାପରେ ଆମେ ଏଥର ଆଉ ଥରେ ଟିକେ, ହଁ ଆଉ ଗୋଟେ ଜିନିଷ, ଲଙ୍କା, କଞ୍ଚା ଲଙ୍କା, ଦେଶୀ ଘିଅ, ଘିଅ ଟିକେ ଏଠି ବୁଲେଇଦବା।
ଆଉ କଣ ଦବାର? ଦେଶୀ ଘିଅ ଦବାର ଅଛି।
କଞ୍ଚା ଲଙ୍କା ବି ଦେବେ, କଞ୍ଚା ଲଙ୍କା ଦେଲେ ନା ତାର ମାନେ ସେଇଟା ରାଗ ବେଶୀ ହବନି, କିନ୍ତୁ ତାର ଗୋଟେ ବଢିଆ ଫ୍ଲେଭର ଆସେ କଞ୍ଚା ଲଙ୍କାର।
ମେନ୍ ହଉଛି ଘିଅ, ଘିଅଟା ବାସି ଏତିକି ନା?
ହଁ ଟିକେ ପକାନ୍ତୁ, କାହିଁକିନା ବିରିୟାନୀରେ ଘିଅଟା ନ ପକେଇଲେ ଭଲ ଲାଗିବନି। ଘିଅ ଟିକେ ହାତ ଖୋଲିକି ପକେଇବାକୁ ପଡିବ। ଘିଅ ଟିକେ ଦେଶୀ ଯୋଉ ଘିଅଟା ଡବାରେ
ତାପରେ ଉପରେ ବି ପଡିବ ନା ଆଉ ଥରେ?
ହଁ ଆଉ ଥରେ ପଡିବ। ତାପରେ ଆଉ ଥରେ ଚିକେନ ଦବା ଗୋଟେ ଲେୟର।
ଦେଖିଦିଅ ସରଟା ଯାହା ପାଖରେ କଲର ନଥିବ, କିଛି ନଥିବ, ଏଇଟା କରିଦେବେ।
ଆଜ୍ଞା ଏଇଟା ବହୁତ ଭଲ କଲର ଆସେ ଆକ୍ଚୁଆଲି।
ଗୋଟେ ଗୋଟେ ଜାଗାରେ ଦବ ଆଉ ସବୁ
ହଁ ଯେମିତି ବିରିୟାନୀ ଖୋଲୁ ଖୋଲୁ ଟିକେ ଟିକେ ଭଲ, ଆଉ କ୍ଷୀରର ବି ଏମିତି ବି ଫ୍ଲେଭର ଭଲ ଆସେ। ତାପରେ ଏଇ ପୁରା ବାରିସ୍ତା ତ ଦେଇଦେବା ଆମେ ପିଆଜ ଯୋଉ ଭାଜିକି ରଖିଥିଲେ। ଏଇଟା ଯେତେ ଦେବେ ସେତେ ବହୁତ ଟେଷ୍ଟ ଆସେ ବିରିୟାନୀରେ, ଏଇଟା ଯେତେ ଅଧିକ କରିପାରିବେ। ଆଉ ଏଇଟା ନା ଯେମିତି ଆପଣ ପିଆଜ ଯେତେବେଳେ ଭାଜୁଛନ୍ତି ନା, ଯୋଉ ସମସ୍ତେ ଭାବନ୍ତି କି ପୁରା ଲାଲ ହେଲେ ତେଲରୁ କାଢିବେ ବୋଲି, କେବେ ସେମିତି କାଢିବେନି। ସେ କଣ ହୁଏ, ବେଶୀ ଲାଲ ହେଲେ କାଢିଲା ବେଳକୁ ନା ସେ କଣ ହୁଏ ପୁରା ପୋଡିଯାଏ ଆଉ ପୋଡା ପୋଡା ଲାଗେ। ଟିକେ ଟିକେ ବ୍ରାଉନ ହେଇ ଆସୁଥିବ, କାଢିକି ରଖିଦେବେ, ସେ ପୁରା ବ୍ରାଉନ ହେଇକି ପୁରା ବଢିଆ ସେ ହେଇଯିବ।
କାଢି। ତା ଉପରେ
ଆମେ ଧନିଆ ଆଉ ପୁଦିନା ପତ୍ର, ପୁଦିନା ପତ୍ରର ସ୍ମେଲ ବହୁତ ବଢିଆ ଆସେ।
ବିନା ପୁଦିନାର ବିରିୟାନୀ ଆଉ କଣ ଭଲ ଲାଗିବ? ବିରିୟାନୀ ମେ ମଜା ନାହିଁ।
ତାପରେ ଅଣ୍ଡା ତିନିଟା ରଖିଥିଲି, ଆଉ ଭାଉଜ ତିନିଟା ଯାକ ଅଣ୍ଡା ଖାଇବେ କହିଛନ୍ତି, ତେଣୁ ତିନିଟା ଯାକ ଅଣ୍ଡା ଦେଇଦେବା। ଏଇଟା ସ୍ପେଶାଲି ଭାଉଜଙ୍କ ପାଇଁ ଅଣ୍ଡା ବଏଲ କରିକି ଦିଆହେଇଛି।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା,
ହଁ
କାକା କହିଲା ତମେ ମୋର ଫାଣ୍ଟା ମିରିଣ୍ଡା,
ସେଇଥିପାଇଁ ହିଁ ଅଣ୍ଡାଟା ସ୍ପେଶାଲ ଦିଆହେଇଛି। ଭାଉଜ ଏବେ
ତମେ ମୋର ଫାଣ୍ଟା ମିରିଣ୍ଡା।
ଆ ବୁଲି ଯିବା ରଙ୍ଗେଇ ଲୁଣ୍ଡା।
ଭାଉଜ ଘିଅ ପକେଇଦିଅ।
ତାପରେ ଆମେ ଭାଉଜ ଖାଲି ଠିଆ ହେଇଛି, ଘିଅ ପକେଇବ, ଘିଅ ଖାଇକିନା ଯେମିତି ଗାଲ ଗୁଡା
मक्खन मक्खन लोग मक्खन काम करते हैं ना।
ହାତ ଖୋଲି ପକେଇବାକୁ କହିଛ ନା, ହାତ ଖୋଲି ବାସ୍।
ହଁ ହାତ କାହିଁ ଘିଅଟା ଆମର ଅଲଗା ମସଲା ପକଉନେ ନା, ତେଣୁ ଟିକେ ଇଏଟା ପକେଇଲେ ଭଲ ଲାଗିବ।
ବାସ୍ ଏତିକି ହେଇଯିବ ନା ଆଉ ହେଲା ନା ଆଉ ଠିକ ଅଛି।
ଆଜ୍ଞା ଦେଖିବା ଆଉ ଭଲ ଲାଗିବ। ଏବେ ସିଲଭର ଫଏଲ ଦେଇକି ର୍ୟାପ୍ କରିଦେବି, ତାକି ତା ଦେହରୁ କିଛି ବି ଆମର ଯୋଉ ବାମ୍ଫଟା ବାହାରିବନି।
ଆଚ୍ଛା, ଯୋଉ ଦମ ବିରିୟାନୀରେ ଅଟା ବି ଦିଆଯାଏ, କିନ୍ତୁ ସେଇଟା
ଆମେ ଅଟାଟା ଆକ୍ଚୁଆଲି ୱେଷ୍ଟ ବହୁତ ଯାଏ ତ, ମୁଁ ସେଥିପାଇଁ ଏଇଟା ପ୍ରିଫର କରେ। ଆଉ ଯାହା ପାଖରେ ଏଇଟା ନଥିବ ତେଣୁ ସେ ଅଟା ଦେଇଦବ।
କିନ୍ତୁ ଏଇଟା ବହୁତ ଭଲ, ମୁଁ ଜାଣିଲି।
ହଁ ଏଇଟା ତ କାହିଁକିନା ଗ୍ୟାସଟା ଦମଟାକୁ ଡାଇରେକ୍ଟ ବସେଇଦେଲେ ବେଳେବେଳେ ପୋଡ଼ିଯିବାର ସମ୍ଭାବନା ଥାଏ, ତେଣୁ ଆମେ ୟାକୁ ଗୋଟେ ତାୱାରେ ବସେଇବା। ତାୱାଟା ଟିକେ ଆଗ ହିଟ୍ କରିଦବା।
ଡାଇରେକ୍ଟ ବସେଇ ଦିଅ,
ତାୱା ହିଟ୍ ହେଲା ପରେ
ତାୱା ହିଟ୍ ହେଲା ପରେ ଆମେ ଏଇଟାକୁ ଥୋଇଦବା, ସ୍ଲୋ ମିଡିୟମ କରିଦବା। ସ୍ଲୋ ମିଡିୟମ କରିକି 40 ମିନିଟ୍ସ ରଖିଦବା।
ଆକୁ ସବୁ ଚାପି ସାଇଡ୍ ଟିକେ ଚାପିଦବ, ନହେଲେ ନାଇଁ ଗ୍ୟାସଟା ଯେମିତି ଯିବନି।
40, ହଁ ଗ୍ୟାସଟା ଯିବନି ଯେମିତି, ଆଉ ଡାଇରେକ୍ଟ ଗ୍ୟାସରେ ବସେଇଦବା।
ଆଉ ଅଟା ଗୁଡା ସତରେ ବହୁତ ନଷ୍ଟ ହୁଏ, ଏଇଟା ବହୁତ ଭଲ ଲାଗିଲା ମତେ। ଅଟା ଗୁଡା ବହୁତ ନଷ୍ଟ ହୁଏ, ମୁଁ ଅଟା ଗୁଡା ଫୋପାଡ଼ିବାକୁ ଇଚ୍ଛା ହୁଏନି। ଏଇଟା ତ ବଢିଆ ଆଇଡିଆ ହେଲା,
ହଁ ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି ଏଇଟା ହିଁ ୟୁଜ୍ କରିବାକୁ। ତାପରେ ଏଇଟା ଗୋଟେ କିଛି ଘୋଡ଼େଇ ଦେବେ, ଆଉ ଥାଳି ହଉ ଯାହା ଯାହା ଆପଣଙ୍କ ପାଖରେ ଥିବ ଘୋଡ଼େଇ ଦେବେ ଆଉ
ମୁଁ କରିକିନା ବି ସେୟାର କରିବି ଏମିତିଟା। ଆଉ
ନିଶ୍ଚିତ। ଆଉ ମନେ ରଖିଥିବେ ଡାଇରେକ୍ଟ ବସେଇବେନି।
ଆଚ୍ଛା, ମୁଁ ମଟନ ବିରିୟାନୀ କରିବି ଭାବୁଛି।
ହଁ କିନ୍ତୁ ଡାଇରେକ୍ଟ ବସେଇବେନି, ଆମେ
ମୁଁ ମଟନ ନାଇଁ ନାଇଁ, ମତେ ଏଇଟା ମୁଁ ଶିଖିବାକୁ ପାଇଲି ମମତାଙ୍କ ଠାରୁ କି ମୁଁ ଡାଇରେକ୍ଟ ବସେଇଦିଏ ଆଉ ତଳ ଟିକେ ଟିକେ ଲାଗିଯାଏ। ଏଇଟା ବଢିଆ ହେଲା, ବଢିଆ ଜିନିଷଟା ଏଇଟା।
ଡାଇରେକ୍ଟ ବସେଇଦେଲେ ଆମ ଏଇଟା ହିଟ୍ ହେଇଗଲା। ଏବେ ଆମେ ସ୍ଲୋ ମିଡିୟମ କରିକି
ତଳ ସତରେ ମମତା ଲାଗିଯାଏ, ଆମେ ଘରେ କରିକି ବି ଦେଖିଛୁ ନା, ତଳ ଟିକେ ଟିକେ ଲାଗି ଯାଉଥିଲା।
ମୁଁ ବି ସ୍ଲୋ ମିଡିୟମ କରିକି ଛାଡ଼ିଦେବି। ତାପରେ ସେ 40 ମିନିଟ୍ସ ହାର୍ଡଲି।
କେତେ ସମୟ? 40 ମିନିଟ୍ସ ପାଇଁ ଆକୁ ଏବେ ଛାଡ଼ି ଦେଇକି ଆମେ ଚାଲନ୍ତୁ ଯିବା ଖଟି ମାରିବା। ଏବେ ବିରିୟାନୀ ଆମର ରେଡି ହେଇଯାଇଛି, ଦେଖିବା କେମିତି ଦେଖାଯାଉଛି।
ଗୋଳେଇଦବା।
ମୁଁ ସବୁ ଖାଇବି।
ସବୁ ଖାଇବୁ ଆଉ
ହେଲା,
ଓକେ, ତମେ
ହାଣ୍ଡିଏ।
ଯା ହ୍ୟାଣ୍ଡ ୱାଶ କରିକି ଆସିବୁ, ଏଇଠି ଅଛି, ସେଇଠି କିଚେନ। ତୋ ହାତ ତଳେ ବି ଲଗେଇବୁନି ବସିଲା ବେଳକୁ। ଚାମଚ ବି ଆଣିବୁ, ସେଇଠି ଅଛି ଚାମଚ।
ରିଚା ଉପରେ ଖାଇବ।
ମତେ ଅଣ୍ଡା ମୁଁ ଖାଇବି।
ବିଲେଇ ଖାଇବ ବୋଲି ପୁରା ଆଖି ଏଡ଼େ ଏଡ଼େ କରିସାରିଲାଣି।
ସେଇଠି ବା, ସେଇଠି କିଚେନ ପାଖରେ ଗୋଟେ ହ୍ୟାଣ୍ଡ ୱାଶ ଅଛି, ସେ କଣକୁ।
ଇଏ ନଣନ୍ଦ ଭାଉଜଙ୍କ ଯୋଡ଼ି ଖାଇସାରିଲା ପରେ ବସିଛନ୍ତି। ଆଉ ଏବେ ଆମେ ବାହାରିବୁ ରିଟର୍ନ ଦିଲ୍ଲୀ ଯିବା ପାଇଁ।
ନଏଡାରୁ ଆମେ ଚାଲିଲୁ ଦିଲ୍ଲୀ। ଏଇଠି ଦିଲ୍ଲୀ ଷ୍ଟାର୍ଟ ହେଲା। ହଁ, ଏଇଠୁ ଦିଲ୍ଲୀ ଆଗମନ पर आपका हार्दिक स्वागत है, ଏଇଠି ଲେଖା ହେଇଛି। ଏଇଠୁ ଷ୍ଟାର୍ଟ ଦିଲ୍ଲୀ। ଏଇଟା ବଢିଆ ଜାଗାଟା ଥିଲା, ମୁଁ ଦେଖେଇ ପାଇଲିନି ଆଉ, ସରି।
ଅକ୍ଷରଧାମ।
ଅକ୍ଷରଧାମ ଏଇଟା ନଏଡାରେ ବହୁତ ବଢିଆ ଜାଗାଟା। ଏଠିକି ଏଇଟା ଦିଲ୍ଲୀରେ, ହଁ, ସରି, ଏଇଟା ଦିଲ୍ଲୀରେ ଅକ୍ଷରଧାମଟା ବହୁତ ବଢିଆ ଲାଗେ।
ଦିଲ୍ଲୀରେ।
ଏଠିକି ଆସିଲେ ମାନେ ଯିବାକୁ ଇଚ୍ଛା ହବନି। ଆ ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଏବେ ତ ବନ୍ଦ ଥିଲା ନା କଣ, ଖୋଲିଗଲାଣି?
ଖୋଲିଲାଣି।
ଖୋଲିଲାଣି, ହେଇ ଗାଡି ଥୁଆ ହେଇଛି ବା। ଆଗରୁ ବନ୍ଦ ଥିଲା। ବଢିଆ ଜାଗାଟା। ମୁଁ ଆସିକି ଥରେ ଯାଇଛି। ଆ ଭିତରେ ଗୋଡ ବି ସକାଳୁ ଆସିଲେ ସନ୍ଧ୍ୟା ଯାଏ ଆ ଭିତରେ ଏତେ ଜାଗା ଅଛି ଦେଖିବା ପାଇଁ, ସନ୍ଧ୍ୟା ଯାଏ ପୁରା ଦେଖିବା ପାଇଁ ଜିନିଷ ଅଛି ନା। ତା ଭିତରେ ଖାଇବା ପିଇବା ସବୁ। ହଲୁଛି କଣ ପାଇଁ?
ଏ ବାଁ ପଟଟା ଲାଲ କିଲା।
ଏଇଟା ହଉଛି ଲାଲ କିଲା, ଲାଲ କିଲା, ଲାଲ, ସେଥିପାଇଁ ଲାଲ ଲାଲ କଲର ଦିଆହେଇଛି ନା।
ଲାଲ କିଲା।
ଲାଲ କିଲା ଭିତରକୁ ଯାଇନି କେବେ, ଯାଇକି ବାହାରୁ ଫେରିକି ଆସିଛି।
ଯିବା ଯିବା।
ଭିତରଟା ଯାଇନି।
ଯିବା, ଭିତରକୁ ଯିବା ଖରା ଦିନ।
ଏ ଖରା ଦିନରେ କିଏ ଯିବ ଲୋ?
ଖରା ଦିନ ସରୁ ଯିବା।
ହଁ, ଯୋଉ ଗରମ ତା ଭିତର, ଲାଲ କିଲା ଭିତର। ତମେ ଲାଲ କିଲା ଭିତରକୁ ଯିବ, ପୁରା ଲାଲ ହେଇକି ଆସିବ ଖରା ଦିନରେ ଗଲେ।
ଲାଲ କଲା ହେଇକି ଆସିବ, ଲାଲ କଲା, ଲାଲ କିଲା।
ଲାଲ କିଲା ଭିତରକୁ ଯାଇକି ଲାଲ କାଲା ହେଇକି ଆସିବ।
କଲା କଲା।
ନାଇଁ, କାଲା।
କାଲା ଆଉ।
ଲାଲ କାଲା, କାଲା ପିଲା ହେଇକି ଆସିବ ତା ଭିତରୁ। ମୋର ଯିବାର ନାହିଁ। ମୁଁ ଯିବି ଯଦି ତାହେଲେ ସେ ଶୀତ ଦିନରେ ଯିବି। ଟ୍ରାଫିକ ଦେଖିକି ଇଏ ଏଠି ବସିକିନା ଗୀତ ଚଲେଇକି ଡ୍ୟାନ୍ସ କରୁଛନ୍ତି।
ଆଉ ଟ୍ରାଫିକ ରେ କଣ କରିବି? ଟ୍ରାଫିକ ରେ ତ ଯାଇପାରିବିନି ଆଗକୁ।
ମାନେ ଆଗକୁ ଯାଇପାରୁନୁ। ଏଇଠି ଏମିତି ଧୀରେ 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 ଗାଡି ଚାଲିଛି, ଇଏ ଏଠି ଗୀତ ଚଲେଇକିନା ଡ୍ୟାନ୍ସ କରୁଛନ୍ତି ବସିକି।
ଆଉ କଣ କରିବା? ଟ୍ରାଫିକ ରେ ଶାନ୍ତିରେ ଟ୍ରାଫିକ କୁ ଦେଖିବା ପାଇଁ ର ସବୁଠୁ ବେଷ୍ଟ ଉପାୟ ହେଲା, ଟ୍ରାଫିକ ଅଛି ମାନେ ଗୀତ ଶୁଣ, ନାଚ। ନହେଲେ ଗୀତ ଶୁଣ ଫୁଲ ଭଲ୍ୟୁମ ରେ, ନାଚ ନ ନାଚ, ଗୀତ ଶୁଣ ଫୁଲ ଭଲ୍ୟୁମ ରେ।
ମାନେ ମୁଣ୍ଡଟା ଠିକ ରୁହେ।
ଟ୍ରାଫିକ ମାନେ ହେଲା ଗୀତ ଶୁଣିବା ଟାଇମ।
ଆଚ୍ଛା, ଟ୍ରାଫିକ
ଟ୍ରାଫିକ ଜାମ ମାନେ ଗୀତ ଶୁଣିବା ଟାଇମ।
ଆଚ୍ଛା, ଏବେ ଟିକେ କ୍ଲିୟର ହେଇଗଲା, ଆମେ ଚାଲିଲୁ। ନା, ସେ ଟିକେ ଟିକେ ଗାଡି ଗଡୁଛି, ପୁଣି ଯୋଉ ସେ।
Thank you so much friends for watching our vlog. ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you.